Good evening, students. Welcome to the next online class of PC2. ଗତ କ୍ଲାସ୍ରେ ଆମେ ଡାଇରେକ୍ଟ ସ୍ପିଚ୍ କ'ଣ, ଇନଡାଇରେକ୍ଟ ସ୍ପିଚ୍ କ'ଣ ତା ବିଷୟରେ ଜାଣିଥିଲେ ଏବଂ ଗୋଟିଏ ଡାଇରେକ୍ଟ ସ୍ପିଚ୍କୁ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କରିବା ଲାଗି କ'ଣ ସବୁ ଫର୍ମୁଲା ଦରକାର, ତାହାର ତିନୋଟି ଚାର୍ଟ ତୁମକୁ ଦିଆଯାଇଥିଲା, ହଁ କି ନାହିଁ? ହଁ। ତାହେଲେ ଆଜି ଆମେ କ'ଣ କରିବା ନା, ସେହି ଫର୍ମୁଲାକୁ ଭିତ୍ତି କରିକିନା କିଭଳି ଗୋଟିଏ ଡାଇରେକ୍ଟ ସ୍ପିଚ୍କୁ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କରାଯାଇପାରିବ, ତାହା କରିକି ଦେଖିବା। ଦେଖିବା କି ନାହିଁ? ଦେଖିବା। So let's start. For example, there is a sentence, "Hari said to Shyam, I read the novel." Okay. Before converting this sentence into an indirect speech, we have to identify something. Okay. In this sentence, Ram is the subject, said is the object, sorry, reporting verb, Shyam is the object, I is the first person, and the sentence enclosed in inverted comma is in simple present tense form. Yes or no? Yes. ଆମେ ସବଜେକ୍ଟ କ'ଣ ଜାଣିଲେ, ରିପୋର୍ଟିଂ ଭର୍ବ କେଉଁଟା ଜାଣିଲେ, ଅବଜେକ୍ଟ କ'ଣ ଜାଣିଲେ, ତାପରେ ବାକ୍ୟଟା କେଉଁ ଟେନ୍ସ ଫର୍ମରେ ଅଛି ଜାଣିଲେ ଏବଂ ଆଇଟା ଆମର କେଉଁ ଟାଇପ୍ ଅଫ୍ ପର୍ସନ୍ ଆମେ ଜାଣିଲେ। ଜାଣିଲେ କି ନାହିଁ? ତାପରେ ଏହି ଆଇଡେଣ୍ଟିଫିକେସନ୍କୁ ଭିତ୍ତି କରିକିନା ଏବେ ଆମେ ଏହି ବାକ୍ୟକୁ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କରିବା। So let's start. Okay, so the sentence will be, "Ram told Shyam that he read the novel." Our sentence is completed. What? Ram told Shyam that he read the novel. So ଆମେ ଏହି ବାକ୍ୟରେ କ'ଣ ସବୁ ଚେଞ୍ଜେସ୍ ଦେଖିଲା? କ'ଣ ଦେଖିଲା ଯେ ଆମର ଡାଇରେକ୍ଟ ସ୍ପିଚ୍ରେ ଯେଉଁ ସେଡ୍ ରିପୋର୍ଟିଂ ଭର୍ବ ଥିଲା, ସେଇଟା ଆମର ଟୋଲ୍ଡ ହେଇକି ୟୁଜ୍ ହେଲା। ଓକେ। ତାପରେ ଆମେ କ'ଣ ଦେଖିଲା? ଆମର ଯେଉଁ କମା, ଇନଭର୍ଟେଡ଼ କମା ଥିଲା, ସେଇଟା ଆମର ରିମୁଭ୍ ହେଇଗଲା with the use of that. Yes or no? ତାପରେ ଯେଉଁ ଆମର I first person ଥିଲା, ସେଇଟା ଆମର according to the subject of reporting speech ହିସାବରେ ହି ହେଲା ଏବଂ ଆମର ଯେଉଁ ବାକ୍ୟଟା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଫର୍ମରେ ଥିଲା, ସେଇଟା ଆମର ସିମ୍ପଲ୍ ପାଷ୍ଟ ହେଇଗଲା। ଏହି ସବୁ ଚେଞ୍ଜେସ୍ ନୋଟିସ୍ କରୁଛ କି ନାହିଁ? କରୁଛ। ହେଲା। ତାପରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍କୁ ଯିବା। ଆମର ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା, Mita said to Sheetal, "I am running." Okay, so ଏହି ବାକ୍ୟରେ ପୁଣି ଆମେ ସେଇ subject, object, reporting verb, type of person ଏବଂ ଟେନ୍ସ ଫର୍ମକୁ ଆଇଡେଣ୍ଟିଫାଏ କରିବା। କରିବା କି ନାହିଁ? କରିବା। ତାହେଲେ ଏହି ସେଣ୍ଟେନ୍ସରେ ଆମର ମିତା ହେଉଛି ସବଜେକ୍ଟ, ସେଡ୍ ଟୁ ହେଉଛି ଆମ ରିପୋର୍ଟିଂ ଭର୍ବ, ସୀତା ହେଉଛି ଆମର କ'ଣ ଅବଜେକ୍ଟ, I ହେଉଛି ଫର୍ଷ୍ଟ ପର୍ସନ୍ ଏବଂ ଏହି ସେଣ୍ଟେନ୍ସର ଟେନ୍ସ ଫର୍ମ ହେଉଛି ଆମର present continuous. Yes or no? Yes. ତାହେଲେ ଆମର ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ? Mita told Sita that she was running. Okay, next go to another example. Hari said to Gopal, "I have started a new job." Okay, so let's do likewise other two example. We identify Hari is the subject, said to is the reporting verb, Gopal is the object. Okay, I is the first person and the sentence tense form is present perfect. Okay, so what will be the indirect speech? The indirect speech will be, Hari told Gopal that he had started a new job. Okay, let's go to another example. The teacher tells students that the sun rises in the east. Okay, so what will be the indirect speech? Tell me.
ହଁ, କିଛି ତ ଆଇଡ଼ିଆ ହେଲା କି ନାହିଁ ତମମାନଙ୍କର ଏ ତିନିଟାରୁ? ତାହେଲେ ୟାର ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ କୁହ। ଆମେ ସେହି ତିନିଟା ଏକ୍ଜାମ୍ପଲ୍ ପରିକା ଆମେ subject, object, reporting verb, type of person ଆଉ ସେଣ୍ଟେନ୍ସ ଫର୍ମକୁ ଆଇଡେଣ୍ଟିଫାଏ କରିବା। ହେଲା? ତାହେଲେ ଆମର ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ? The teacher says, sorry, tell students that the sun rises in the east. Okay. ଆଚ୍ଛା ପିଲାମାନେ, ତୁମେ ନିଶ୍ଚୟ ଭାବୁଥିବ ଯେ ଆମର ତ ରିପୋର୍ଟିଂ ସ୍ପିଚ୍ ଯଦି ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ତାହେଲେ ଆମେ ଯେତେବେଳେ ତାକୁ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କରୁଛେ, ସେଇଟା ଆମର ସିମ୍ପଲ୍ ପାଷ୍ଟ ହେଇଯାଉଛି। କିନ୍ତୁ ଏହି ବାକ୍ୟରେ ଏମିତି କିଛି ପରିବର୍ତ୍ତନ ହେଉନାହିଁ। ଭାବୁଛ କି ନାହିଁ? ନିଶ୍ଚୟ ଭାବୁଥିବ। ହେଲା, ତାହେଲେ କୁହ କାହିଁକି ପରିବର୍ତ୍ତନ ହେଉନାହିଁ? କାରଣ ଏଇଟା ଆମର ଗୋଟିଏ ୟୁନିଭର୍ସାଲ ଟ୍ରୁଥ୍ ଅଛି। କ'ଣ? ସୂର୍ଯ୍ୟ ସବୁବେଳେ ପୂର୍ବ ଦିଗରେ ଉଦୟ ହୁଅନ୍ତି ଏବଂ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି। କେତୋଟି ଆମର ୟୁନିଭର୍ସାଲ ଟ୍ରୁଥ୍ ଅଛି କିମ୍ବା ସାଇଣ୍ଟିଫିକ୍ ଟ୍ରୁଥ୍ ଅଛି। ସେହି ଜିନିଷ ଯେତେବେଳେ ଆମେ ଡାଇରେକ୍ଟ ସ୍ପିଚ୍ରେ ନୋଟିସ୍ କରିବା, ସେଇ ବାକ୍ୟକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କରିଲା ବେଳେ କୌଣସି ପରିବର୍ତ୍ତନ ହେବ ନାହିଁ। କେବଳ ଗୋଟିଏ ପରିବର୍ତ୍ତନ, ସରି, ଦୁଇଟା ପରିବର୍ତ୍ତନ ହେବ ଏବଂ ସେଇ ଦୁଇଟା ପରିବର୍ତ୍ତନ ହେଲା ଆମର କମା, ଇନଭର୍ଟେଡ଼ କମା ରିପ୍ଲେସ୍ ହେଇଯିବ with the use of that, and the rest part of the sentence is earlier. ଆଗ ପରିକା ସେହି ବାକ୍ୟଟା ସେଇଭଳି ଭାବରେ ରହିବ। ଓକେ, ସୋ ପିଲାମାନେ ବୁଝିଲ କି ନାହିଁ? ଯଦି ବୁଝିନଥିବ, if you have any doubt about direct and indirect speech, so call me. Okay, thank you.